ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟାର ଦମ୍ପତିଙ୍କ କଳିରେ ନୂଆ ଟୁଇଷ୍ଟ। ମୁହଁ ଖୋଲିଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା, କହିଲେ ନିର୍ଯାତନାର ପୁରା କାହାଣୀ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଅଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗତକାଲି ହ୍ୟୁମାନ ସାଗରଙ୍କ ମା ତାଙ୍କ ବୋହୂ ମଦ ପିଅନ୍ତି ବୋଲି ଅଭିଯୋଗ କରିଛନ୍ତି। ସେହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରେୟାଙ୍କ ଓକିଲ। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଆଇନଜୀବୀ ଅନିଲ ରାୟ କହିଛନ୍ତି, ଶ୍ରେୟା କିମ୍ବା ତାଙ୍କ ପରିବାର ମଦକୁ ଛୁଅନ୍ତି ନାହିଁ। ସେହିପରି ପାରିବାରିକ ବିବାଦ ସମାଧାନ ଆଲୋଚନା ଜରିଆରେ ହୋଇପାରିବ ବୋଲି ସେ ମତ ଦେଇଛନ୍ତି। ଗତକାଲି ପତ୍ନୀ ସ୍ନେହାଙ୍କ ଅଭିଯୋଗ ଆଧାରରେ ହ୍ୟୁମାନ ସାଗରଙ୍କ ଥାନାରେ ହାଜର ହୋଇଥିଲେ। ପତି ପତ୍ନୀଙ୍କୁ ଥାନାକୁ ଡକାଇ କାଉନସିଲିଂ କରାଯାଇଥିଲା। ପୋଲିସ ତେବେ ଉଭୟ ପତି ପତ୍ନୀ ସମାଧାନ ପାଇଁ 2 ଦିନ ସମୟ ନେଇଛନ୍ତି।